ତମେ ସସ୍ପେଣ୍ଡ ହେବା ପାଇଁ ହେଲା। ମୁଁ ତ ଫାଇଲ ସବୁ କାଢ଼ିଲାନି, ଯାହାର ଛାତ ଘର ଚାକିରି କରିଥିବା ଲୋକ।
ସାମ୍ନାକୁ ଆସୁଛି ବିଜେଡି ବିଧାୟକ ଉମା ସାମନ୍ତରାୟଙ୍କ ଦାଦାଗିରି। ସୁପ୍ରିମୋ ସ୍ୱଚ୍ଛ ଭାବମୂର୍ତ୍ତି ଦେଖାଉଥିବା ବେଳେ ବିଧାୟକ କିନ୍ତୁ ଦେଖାଉଛନ୍ତି ଦାଦାଗିରି। ନିଜ ଦଳର ଲୋକଙ୍କୁ ସାମିଲ ପାଇଁ ଦେଉଛନ୍ତି ଧମକ। ବିଧାୟକ ଖୋଲିଲେ ପକ୍କା ଘର ଆବଣ୍ଟନର ଗୁମର। ଦଳୀୟ ଭିତରେ ଆବାସ ଘର ବଣ୍ଟନ ହେଉଥିବା ଅଭିଯୋଗକୁ ପ୍ରମାଣିତ କଲେ ବିଜେଡି ବିଧାୟକ ଉମା ସାମନ୍ତରାୟ। ଅଯୋଗ୍ୟଙ୍କୁ ପକ୍କା ଘର ମିଳୁଥିବା ଅଭିଯୋଗକୁ ସତ ପ୍ରମାଣିତ କଲେ ବିଧାୟକ। ଭାଇରାଲ ହେଲା ବିଧାୟକଙ୍କ ଅଡିଓ। ମହିଳା ସରକାରୀ କର୍ମଚାରୀଙ୍କୁ ବିଧାୟକ ଧମକ ଦେଉଥିବାର ଅଡିଓ ଭାଇରାଲ ହେଉଛି।
ଏଠି ଆସିଛ କାମ କରିବାକୁ, ସରପଞ୍ଚ କଥାରେ କାମ କରିବ ନା ସରକାରୀ ନିୟମ ଅନୁସାରେ କାମ କରିବ? ତମେ ସେ ବଳରାମପୁର ଗଡ଼ରେ ତମର ଯେତିକି ଦେଇଛ, ଆଉ ତମେ ପ୍ରିପେୟାର ହୁଅ ତମେ ସସ୍ପେଣ୍ଡ ହେବା ପାଇଁ ହେଲା। ମୁଁ ତ ଫାଇଲ ସବୁ କାଢ଼ିଲାନି, ଯାହାର ଛାତ ଘର ଚାକିରି କରିଥିବା ଲୋକ ତାକୁ ମଧ୍ୟ ବି ତମେ ଦେଇଛ, ଛାଡ଼ିଦେଲ। ସେ କ'ଣ ସେ ତମେ ଅଛ, ତମେ ଚାକିରି କରୁଛ ସେ ସରପଞ୍ଚ କଥାରେ? ଆଁ କାହିଁ ନମିନିର ବ୍ରେକ୍ କରିକି ରଖିଲ? ହୋଲ୍ଡ କର ଇମିଡ଼ିଏଟ୍, ନହେଲେ ବଦମାସ ଛଡ଼େଇଦେବି ପୁରା ଏଠି।
କଥା ନ ମାନିଲେ ପିଓଙ୍କୁ ନିଲମ୍ବନ କରିବାକୁ ଧମକ ଦେଉଛନ୍ତି। ଘଟଣା ହେଉଛି ସତ୍ୟବାଦୀ ବ୍ଲକ ବଳରାମଗଡ଼ରେ। ଏମିତିକି ବିଧାୟକ ନିଜେ କହୁଛନ୍ତି, ଯାହାର ଛାତ ଘର ତାକୁ ଦେଇଛ ଘର। ଅର୍ଥାତ୍ କେଉଁଠି ନା କେଉଁଠି ଅଯୋଗ୍ୟଙ୍କୁ ଘର ମିଳୁଥିବାର ପୋଲ ଖୋଲିଛନ୍ତି ବିଧାୟକ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।